Hello everyone, welcome to my YouTube channel Cook with Shivani Lipi. ରେଷ୍ଟୁରାଣ୍ଟକୁ ଗଲେ ସବୁ ନନଭେଜ୍ ଲଭରଙ୍କର ଫର୍ଷ୍ଟ ଅର୍ଡ଼ର ଆଇଟମ୍ରେ ଥାଏ ଚିଲି ଚିକେନ୍। ସମସ୍ତେ ଭାବନ୍ତି ୟାକୁ ଘରେ ବନେଇବାଟା କଷ୍ଟ, ହେଲେ ମୁଁ ଯଦି କୁହେ କି ୟାକୁ ବନେଇବା ଭାରି ସହଜ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିକି ରେଡି ହେଇଯିବ ତାହେଲେ? ଏବଂ ୟାକୁ ରୁଟି, ନାନ୍, ପରଟା, ପୁରୀ, ଫ୍ରାଏଡ୍ ରାଇସ୍, ଚାଉମିନ ସବୁ କିଛି ଆଇଟମ୍ ସହିତ ଖାଇହେବ। ତା ସହ ୟା ଟେଷ୍ଟଟା ଏତେ ବଢ଼ିଆ ଲାଗିବ ଯେ ଆପଣ ୟା ପରଠୁ ଚିଲି ଚିକେନ୍ କେବଳ ଘରେ ହିଁ ବନେଇକି ଖାଇବେ। ତ ଏ ରେସିପିକୁ ଜମା ବି ମିସ୍ କରନ୍ତୁନି। ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ସ୍ପାଇସି ଟେଷ୍ଟି ଚିଲି ଚିକେନର ରେସିପି। ବଟ୍ ତା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚିଲି ଚିକେନ ବନେଇବା ପାଇଁ ପ୍ରଥମେ 300 ଗ୍ରାମ ବୋନଲେସ୍ ଚିକେନକୁ ନେଇକି ମ୍ୟାରିନେଟ୍ କରିନେବା। ଚିକେନର ପିସ୍ ଛୋଟ ଛୋଟ ରହିବା ଦରକାର, ନହେଲେ ଚିକେନଟା ସିଝିବନି ସହଜରେ ଛାଣିବା ପରେ ଏବଂ ତା ଟେଷ୍ଟ ମଧ୍ୟ ଭଲ ଆସିବନି। ମ୍ୟାରିନେସନ ପାଇଁ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ରାଗ ସହ ଭଲ କଲର ହେବା ପାଇଁ ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, 1/3 ଚାମଚର ଜିରା ଗୁଣ୍ଡ, 1 ଚାମଚ ଭିନେଗାର, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଚିଲି ସସ୍। ତାପରେ ସେଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା ଏବଂ ଚିକେନ ସହ ସବୁ ଜିନିଷକୁ ଭଲ ଭାବରେ ବାଇଣ୍ଡ ହେଇକି ଆଉ କୋଟ୍ ହେଇକି ରହିବା ପାଇଁ 2 ଚାମଚ କର୍ଣ୍ଣଫ୍ଲୋର ବା ଆରାରୁଟ୍ ପାଉଡ଼ର ଆଉ ଗୋଟେ ଫୁଲ୍ ବଡ଼ ଚାମଚର ମଇଦା, 1/3 ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଗୋଟେ ପିଞ୍ଚର ମାନେ ଅଳ୍ପ ଟିକେ ରେଡ୍ ଫୁଡ୍ କଲର୍ ଦେବା, ଯେଉଁଟାକି ଚିଲି ଚିକେନର କଲର୍କୁ ପରଫେକ୍ଟ ରେଡ୍ କଲର୍ ଦେବ। ସବୁ ଜିନିଷକୁ ଦେଇସାରିବା ପରେ ହାତରେ ସେସବୁକୁ ଭଲ ଭାବରେ ଗୋଳି ନେବା ଏବଂ ଅଧଘଣ୍ଟା ପାଇଁ ସେମିତି ଛାଡ଼ିଦେବା, ଯାହାଦ୍ୱାରା ମସଲା ସବୁ ଚିକେନରେ ମିଶିକି ଚିକେନକୁ ବଢ଼ିଆ ଫ୍ଲେଭର ଦେବ। ଦେଖିପାରୁଥିବେ, ଅଧଘଣ୍ଟା ପରେ ଏଠି ଚିକେନରେ ମସଲା କେତେ ବଢ଼ିଆ ସେ କୋଟ୍ ହେଇକି ଲାଗିଯାଇଛି। ଚିକେନ ଛାଣିବା ଆଗରୁ କର୍ଣ୍ଣଫ୍ଲୋରର ଗୋଟେ ବ୍ୟାଟରଟେ ବନେଇ ନେବା, ଯେଉଁଟାକି ଚିଲି ଚିକେନକୁ ପରଫେକ୍ଟ ବହଳିଆ କରିବ। ଯେଉଁଥିପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋରରେ 5ରୁ 6 ଚାମଚ ପାଣି ଦେଇକି ଗୋଟେ ପେଷ୍ଟଟେ ବନେଇକି ସାଇଡ଼୍ରେ ରଖିଦେବି ପରେ ୟୁଜ୍ କରିବା ପାଇଁ। ଚିଲି ଚିକେନ ବନେଇବା ଆଗରୁ ଆମେ ପ୍ରଥମେ ମ୍ୟାରିନେଟେଡ୍ ଚିକେନକୁ ଛାଣି ନେବା। ତେଲଟାକୁ ସେଥିପାଇଁ ପ୍ରଥମେ ଗରମ କରିନେବା। ତେଲ ଗରମ ହେଇସାରିବା ପରେ ଯେତିକି ଚିକେନ ଜାଗା ହେବ ସେତିକିକୁ ଦେଇକି ମିଡ଼ିୟମ ହାଇ ଫ୍ଲେମ୍ରେ ଗୋଟେ ପଟ ସାଇଡ଼କୁ ଭଲରେ ଛାଣି ନେବା। ତଳପଟ ସାଇଡ଼ଟା ଛାଣି ହେଇସାରିବା ପରେ ତାକୁ ଲେଉଟେଇକି ଆରପଟ ସାଇଡ଼କୁ ମଧ୍ୟ ଭଲରେ ଛାଣି ନେବା। ଚିକେନକୁ ହାଇ ଫ୍ଲେମ୍ରେ ଜମାରୁ ବି ଛାଣିବାନି, ନହେଲେ ଚିକେନଟା ପୋଡ଼ି ଯାଇପାରେ ଏବଂ ଜଲ୍ଦି ଛାଣି ହେବା ଫଳରେ ଚିକେନଟା ସିଝିବନି। ତେଣୁ ମିଡ଼ିୟମ ଫ୍ଲେମ୍ରେ ଦୁଇ ପଟ ଛାଣି ସାରିବା ପରେ ଚିକେନ ସବୁକୁ କାଢ଼ି ଆଣିବା ଏବଂ ବାକି ଚିକେନକୁ ମଧ୍ୟ ସେଇଭଳି ସେମ୍ ପ୍ରୋସେସରେ ଛାଣି ନେବା। ଚିକେନକୁ ଛାଣି ସାରିବା ପରେ ଯେଉଁ ତେଲ ବଳିଲା ତାକୁ ତ ଆମେ ଆଉ କେଉଁଥିରେ ବ୍ୟବହାର କଲେ ଭଲ ଲାଗିବନି। ତେଣୁ ସେଇ ତେଲରୁ 5 ଚାମଚ ତେଲକୁ ଗୋଟେ ଫ୍ରାଏ ପ୍ୟାନ୍କୁ ନେଇଯିବା କିମ୍ବା ଯେଉଁଥିରେ ଆପଣ ଚିଲି ଚିକେନ ବନେଇବେ ସେଇଠିକି ନେଇଯିବା ଏବଂ ସେଇଥିରେ ହିଁ ଚିଲି ଚିକେନ ବନେଇବା। ତେଲଟା ଗରମ ଥିଲା, ତାକୁ ଆଉ ଟିକେ ଗରମ କରିସାରିବା ପରେ ସେଥିରେ ପ୍ରଥମେ 4ଟା ରସୁଣ ଓ ପୁରା ଛୋଟ ଅଦାଟିକୁ ମୁଁ ଲମ୍ବା ଲମ୍ବା କରିକି ଆଉ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଥିଲି, ତାକୁ ପକେଇକି ଟିକେ ଭାଜି ନେବା। ତାପରେ 2ଟା ପିଆଜକୁ ବଡ଼ ବଡ଼ କରିକି କାଟିକି ପ୍ରତି ପାଖୁଡ଼ାରୁ ପାଖୁଡ଼ାକୁ ଅଲଗା କରିକି ମୁଁ ରଖିଥିଲି, ତାକୁ ତେଲରେ ଦେଇକି ଟିକେ ଭାଜି ନେବା। ତାପରେ ସେଥିରେ କ୍ୟାପ୍ସିକମ୍ରୁ ମଞ୍ଜି କାଢ଼ି ତାକୁ ମୁଁ ସ୍କୋୟାର ସେପ୍ କାଟିକି ରଖିଥିଲି, ତାକୁ ପିଆଜ ସହ ମିଶାଇକି 3ରୁ 4 ମିନିଟ୍ ଭାଜିବି। ଯେତେବେଳେ ପିଆଜ ଏବଂ କ୍ୟାପ୍ସିକମ୍ ଭାଜି ହେବା ସହ ହାଲକା ଟିକେ ସିଝିଯିବ, ସେତେବେଳେ ସେଥିରେ 1 ଚାମଚ ଟମାଟୋ ସସ୍ ବା ଟମାଟୋ କ୍ୟାଚଅପ୍, 1.5 ଚାମଚ ସୋୟା ସସ୍ ଏବଂ ତା ସହ 1 ଚାମଚ ଭିନେଗାର ଦେଇକି ସେଥିରେ କର୍ଣ୍ଣଫ୍ଲୋର ବ୍ୟାଟରଟା ଯେଉଁ ବନେଇଥିଲେ ତାକୁ ପକାଇଦେବା ଏବଂ ତାକୁ ପିଆଜ ଆଉ କ୍ୟାପ୍ସିକମ୍ ସହିତ ଭଲ ଭାବରେ ମିଶାଇ ନେବା ଏବଂ ସେଇ ସମୟରେ ଗ୍ୟାସର ଫ୍ଲେମ୍ଟାକୁ ଲୋ ରଖିଥିବା। ତା ସହ ଅଧ କପ୍ ପାଣି ଦେଇକି ତାକୁ ଟିକେ ଏପଟ ସେପଟ କରିକି ଆବଶ୍ୟକ ଅନୁସାରେ ଲୁଣ ଏବଂ ଖଟା ମିଠା ଟେଷ୍ଟ ପାଇଁ ଲୁଣ ସହ ହାଫ୍ ଚାମଚ ଚିନି ଦେଇଦେବା ଆଉ 1/3 ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଛାଣିକି ରଖିଥିବା ଚିକେନକୁ ସେଥିରେ ପକାଇକି ଭଲ ଭାବରେ ଏପଟ ସେପଟ କରି ମିଶାଇ ନେବା। ଶେଷରେ ଚିଲି ଚିକେନ ସୁନ୍ଦର ଦେଖାଯିବା ପାଇଁ ଧଳା ରାଶି ହାଫ୍ ଚାମଚ ସେଥିରେ ଦେଇଦେବା ଏବଂ ଚିକେନରେ ଭଲ ଭାବରେ ତାକୁ ମିଶାଇ ନେବା। ତ ବାସ୍, ଦେଖିଲେ ନା କେତେ ସହଜରେ କମ୍ ପରିଶ୍ରମରେ ଘରେ ପ୍ରସ୍ତୁତ ହେଇଗଲା ରେଷ୍ଟୁରାଣ୍ଟ ପରି ଚିଲି ଚିକେନ। ଥରେ ଏମିତି ପ୍ରୋସେସରେ ଚିଲି ଚିକେନ ଟ୍ରାଏ କରନ୍ତୁ ଏବଂ ଖାସ୍ କରି ପରଟା ଆଉ ରୁମାଲ ରୁଟି କିମ୍ବା ନାନ୍ ସହିତ ୟାକୁ ଖାଆନ୍ତୁ, ଦେଖିବେ ସମସ୍ତେ ଆପଣଙ୍କ ଚିଲି ଚିକେନର ଫ୍ୟାନ୍ ହେଇଯିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୂଆ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।